ସରିଆସୁଛି ପ୍ରଚାର ସମୟ, ତେଣୁ ଏବେ କମ୍ପୁଛି ପଦ୍ମପୁର। ପାଇକମାଳରେ ବିଜେପି ଶକ୍ତି ପ୍ରଦର୍ଶନ କରିଥିବା ବେଳେ ବାଇକ୍ ରାଲି ସହ ମହିଳା ସମାବେଶ କରିଥିଲା ଶାସକ ବିଜେଡି। ପଦ୍ମପୁର ଏନ୍ଏସିରେ ବିଜୁ ଜନତା ଦଳ କରିଥିଲା ରୋଡ ଶୋ। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ସମର୍ଥକଙ୍କ ସହ ବାଇକ୍ ରାଲି କରି ମାଗିଥିଲେ ଭୋଟ। ପୂର୍ବତନ ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀ ସାମିଲ ହୋଇ କେନ୍ଦ୍ର ସରକାରଙ୍କୁ କରିଥିଲେ ଟାର୍ଗେଟ। ସେପଟେ ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ଆଉ ପ୍ରଚାର ପାଇଁ ଆସିଥିବା ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ସତ୍ୟଭୂଷଣ କହିଛନ୍ତି, ନିର୍ବାଚନ ଥିବାରୁ ଭୋଟରଙ୍କୁ ରେଳ ପ୍ରସଙ୍ଗରେ ଭୁଆଁ ବୁଲାଯାଉଛି। ଫସଲ ବୀମା ନେଇ କେନ୍ଦ୍ର ଟାଳଟୁଳ ନୀତି ଅବଲମ୍ବନ କରୁଛି ବୋଲି କହିଛନ୍ତି। ଡିସେମ୍ବର 5ରେ ପଡ଼ିବ ଭୋଟ, ଆଉ 8ରେ ଜଣାପଡ଼ିବ କାହାର କେତେ ପ୍ରଭାବଶାଳୀ ଥିଲା କ୍ୟାମ୍ପେନ୍। ଦୁଷ୍ମନ୍ତ ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ତିନି ଦଳ ମାରାଥନ ପ୍ରଚାର କରୁଛନ୍ତି। ୟା ଭିତରେ ଗତକାଲି କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଆସିକି ଯେଭଳି ଭାବରେ ପ୍ରଚାର କରିଗଲେ, ତାକୁ ନେଇ ଅନେକ ପ୍ରକାର ପ୍ରତିକ୍ରିୟା, କେମିତି ଦେଖୁଛନ୍ତି ବର୍ତ୍ତମାନ ପଦ୍ମପୁରରେ?
ଦେଖନ୍ତୁ, ପଦ୍ମପୁର ବ୍ୟାଟେଲରେ ବର୍ତ୍ତମାନ ଜୋରଦାର ପ୍ରଚାର ସହିତ ପ୍ରସଙ୍ଗକୁ ନେଇ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି। କାରଣ ନିର୍ବାଚନୀ ତାରିଖ ପାଖେଇ ଆସିଲାଣି, ଭୋଟର କାହା ସପକ୍ଷରେ ଯିବେ, କିଭଳି ଭାବରେ ଅଧିକରୁ ଅଧିକ ଭୋଟର ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ତିନି ଦଳ ବର୍ତ୍ତମାନ ତାଙ୍କ ସପକ୍ଷରେ ନେବା ପାଇଁ ଭୋଟରକୁ ବର୍ତ୍ତମାନ ଜି ଜାନ୍ ଲଗେଇ ଦେଇଛନ୍ତି। ଆଜି ବର୍ଷାଙ୍କର ପଦ୍ମପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ମାରାଥନ ପ୍ରଚାର ଅଛି, ପାଖାପାଖି ରୋଡ ଶୋ ହେବ। ଆଜି ଅଧିକାଂଶ ଜାଗାରେ ବର୍ଷା ରୋଡ ଶୋ କରିବେ ଏବଂ ଯେଉଁ ଛୋଟ ଛୋଟ ମହିଳା ରହିଛି ସମାବେଶ କରିବେ, ବୈଠକ କରିବେ। ଅନ୍ୟପଟେ ଯଦି କହିବା ଭାରତୀୟ ଜନତା ପାର୍ଟି କଥା କହିବା, ଗତକାଲି ଦୁଇ ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରଚାର ମଇଦାନରେ ଓହ୍ଲାଇଥିଲେ ଏବଂ ପ୍ରଚାର କରିଥିଲେ ଏବଂ ସମାବେଶ କରି ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଅନ୍ୟପଟେ ଆଜି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ବିଭିନ୍ନ ଯେଉଁ ରହିଛି ବିଭିନ୍ନ ପଞ୍ଚାୟତରେ ଡୋର ଟୁ ଡୋର କ୍ୟାମ୍ପେନ୍ କରି ପ୍ରଚାର କରିବେ। ପୂର୍ବରୁ ଦେଖିଥିବେ ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ମାନେ ପ୍ରଚାର କରିସାରିଛନ୍ତି। ଆଜି ବେସିକାଲି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଓହ୍ଲାଇବେ। ତା ସହିତ ସଂଗଠନ ସହିତ ଜଡ଼ିତ ବିଶେଷ କରି ବିଧାୟକ ଏବଂ ସାଂସଦ ମାନେ ପ୍ରଚାର କରୁଛନ୍ତି। ବର୍ତ୍ତମାନ ସମୟରେ ଭୋଟରଙ୍କ ଭୋଟ ହାତେଇବା ପାଇଁ ବର୍ତ୍ତମାନ ସାଂଗଠନିକ ସ୍ତରରେ ଯେଉଁମାନଙ୍କର ପକଡ଼ ରହିଛି, ସାଂଗଠନିକ ସ୍ତରରେ ଯେଉଁମାନେ କାମ କରନ୍ତି ସବୁ ସମୟରେ, ଆଜି ବିଶେଷ କରି ସାଂଗଠନିକ ନେତାମାନେ, ସଂଗଠନ ସହିତ ଜଡ଼ିଥିବା ନେତାମାନେ ଭାରତୀୟ ଜନତା ପାର୍ଟିର ଆଜି ପ୍ରଚାର କରିବେ। ଅନ୍ୟପଟେ କଂଗ୍ରେସ ଯଦି କଥା କହିବା, ତାହେଲେ କଂଗ୍ରେସ ବିଭିନ୍ନ ଗ୍ରୁପରେ ଭାଗ ହୋଇ ଝାରବନ୍ଦ, ପାଇକମାଳ ଏବଂ ତା ସହିତ ପଦ୍ମପୁର ଏନ୍ଏସି ଏବଂ ପଦ୍ମପୁର ବ୍ଲକରେ ପ୍ରଚାର କରିବ। ଗୋଟିଏ ପ୍ରଚାରର ମଙ୍ଗ ଧରିବେ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ଆଉ ଗୋଟିଏ ପ୍ରଚାରର ମଙ୍ଗ ଧରିବେ ପିସିସିର ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ। ସେହିପରି ଅନ୍ୟ ଏକ ବ୍ଲକରେ ପ୍ରଚାର କରିବେ ପିସିସିର ପୂର୍ବତନ ସଭାପତି ହେଭିୱେଟ୍ ଜୟଦେବ ଜେନା, ତା ସହିତ ଗଣେଶ୍ୱର ବେହେରା, ପଞ୍ଚାନନ କାନୁନଗୋ। ମୋଟାମୋଟି ଭାବରେ କହିବା, ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ପ୍ରଚାର ମଇଦାନରେ ପ୍ରଚାରର ଗାଡ଼ି ବର୍ତ୍ତମାନ ଜୋରଦାର ବୁଲୁଛି ଏବଂ ପଦ୍ମପୁର ସହିତ ପାଇକମାଳ ଏବଂ ଝାରବନ୍ଦ ବ୍ଲକରେ ଜୋରଦାର ପ୍ରଚାର ଚାଲିଛି। ବର୍ତ୍ତମାନ ଯେଉଁ ରାଲି ଏବଂ ପଦଯାତ୍ରା ସହିତ ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ପ୍ରାର୍ଥୀମାନେ ଭୋଟରଙ୍କ ସହିତ କିଭଳି ଅଧିକରୁ ଅଧିକ ଯୋଡ଼ି ହେଇପାରିବେ, ଅଧିକରୁ ଅଧିକ କଥା ହେଇପାରିବେ, ଘରେ ବସି କିଭଳି ଭାବରେ ଲୋକଙ୍କ ସହିତ ସିଧାସଳଖ ୱାନ୍ ଟୁ ୱାନ୍ କରି ଭୋଟ ଭିକ୍ଷା କରିବେ ଏବଂ ନିଜର କିଭଳି ଭାବରେ ବିକାଶମୂଳକ ଯୋଜନା ସେମାନେ ପ୍ଲାନ୍ କରିଛନ୍ତି ପଦ୍ମପୁର ପାଇଁ, ସିଧାସଳଖ ଭୋଟରଙ୍କ ସହିତ କଥା ହେବା ପାଇଁ ଯୋଜନା କରିଛନ୍ତି। ସ୍ୱାତି।
ଦୁଷ୍ମନ୍ତ, ଯାହା ଆପଣ କହୁଛନ୍ତି, ୟା ଭିତରେ ଯୋଜନା ଅନେକ ରହିଛି, କିନ୍ତୁ ପଦ୍ମପୁରବାସୀଙ୍କର ବି ଗୋଟେ ମୁଡ୍ ରହିଛି ଆମେ ଯଦି ଦେଖିବା, ଏବଂ ଯେଉଁଭଳି ଭାବରେ ସମସ୍ତେ ମାରାଥନ ପ୍ରଚାର କରୁଛନ୍ତି ସବୁ ଦଳ, ତାରି ଭିତରେ ଆପଣ କଣ ଦେଖୁଛନ୍ତି, ଲୋକଙ୍କର କଣ କହିବା କଥା? କାରଣ ଉପନିର୍ବାଚନ, ଲୋକେ ସାଧାରଣ ନିର୍ବାଚନରେ ଭୋଟ ଦେଇଛନ୍ତି, ଅନେକ ଅନୁଭବ ନେଇଛନ୍ତି।
ଦେଖନ୍ତୁ, ପଞ୍ଚାୟତ ପୌର ଭୋଟ ଯଦି କଥା କହିବା, ତାହେଲେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ଯଦି 2019 ନିର୍ବାଚନରେ ବିଜୁ ଜନତା ଦଳ ବାଜିମାତ କରିଥିଲା। ତେଣୁ ବିଜୁ ଜନତା ଦଳ ସବୁ ସମୟରେ ଚାହୁଁଛି ପଦ୍ମପୁର ଗଡ଼କୁ କିଭଳି ଭାବରେ ହାତେଇବ, କିନ୍ତୁ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ପ୍ରସଙ୍ଗକୁ ଯେଉଁ ପ୍ରସଙ୍ଗ ଉଠାଉଛି କିଭଳି ଭାବରେ ପଦ୍ମପୁରରେ ବିକାଶ ହେଇନି, ସେ ପାଇକମାଳ କଥା କୁହନ୍ତୁ, ସେ ଝାରବନ୍ଦ କଥା କୁହନ୍ତୁ ବା ପଦ୍ମପୁର ଏନ୍ଏସି କଥା କୁହନ୍ତୁ ବା ପଦ୍ମପୁର ବ୍ଲକ କଥା କୁହନ୍ତୁ, ବିକାଶର କଥା କହୁଛି, ଚାଷୀ ପ୍ରସଙ୍ଗ ଉଠାଉଛି। ତା ସହିତ ପଦ୍ମପୁରରେ କିଭଳି ଭାବରେ ରେଳ ଯୋଗାଯୋଗ ହେଲେ ପଦ୍ମପୁର ଲୋକଙ୍କର ସାମଗ୍ରିକ ବିକାଶ ହେବ, ସେଥିପାଇଁ ସିଏ ସେଇ ପ୍ରସଙ୍ଗ ଗୁଡ଼ିକୁ ଧରି ଲୋକଙ୍କ ପାଖକୁ ଯାଉଛି।
କିନ୍ତୁ ବିଜୁ ଜନତା ଦଳ ସବୁବେଳେ ନବୀନ ବାବୁଙ୍କର ବିକାଶମୂଳକ ଯୋଜନା, ନବୀନ ବାବୁ କିଭଳି ଭାବରେ ବିକାଶ କରିଛନ୍ତି, ଲୋକଙ୍କ ପାଖରେ କିଭଳି ଭାବରେ ସୁବିଧା ସୁଯୋଗ ପହଞ୍ଚାଇଛନ୍ତି। ଆପଣ ଦେଖିଥିବେ ବିଜୁ ଜନତା ଦଳର ଯେଉଁମାନେ ନେତା ଅଛନ୍ତି ସେମାନେ ସବୁ ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ବିଜୁ ଏକ୍ସପ୍ରେସ କଥା କହୁଛନ୍ତି। ଯେଉଁ ଯେଉଁ ବିକାଶମୂଳକ ଯୋଜନା ବିଜୁ ଜନତା ଦଳ ପକ୍ଷରୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି ସେଇ କଥାକୁ କହୁଛନ୍ତି। କିନ୍ତୁ କଂଗ୍ରେସ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି।
ତ ଗୋଟିଏ ପଟେ ବିକାଶର ବାର୍ତ୍ତା ଦିଆଯାଉଛି, ଯୋଜନାର ବାର୍ତ୍ତା ଦିଆଯାଉଛି ଦୁଷ୍ମନ୍ତ, ଅନ୍ୟପଟେ ସମସ୍ୟାକୁ ପ୍ରସଙ୍ଗ କରି ଆଗେଇ ଚାଲିଛନ୍ତି ସବୁ ଦଳ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।